ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭ୍ରେ ଆଜିର ଟପ୍ ଖବର। କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ, 11 ରୋଗୀ ସୁରକ୍ଷିତ ଭାବେ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କିଛି ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା ବେଲପାହାଡ଼ରେ ଅବକାରୀ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର ପ୍ରହରାଜଙ୍କ ଘରେ ଚଢ଼ାଉ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର 4ଟି ଟିମ୍। ପାରାଦୀପରେ ତେଲ ଚୋରି ରାକେଟର ପର୍ଦ୍ଦାଫାଶ। ଲକ୍ ଥାନା ପୋଲିସ ଦ୍ୱାରା 33 ବ୍ୟାରେଲ ଡିଜେଲ ତେଲ ଟ୍ୟାଙ୍କର, ମିନି ଟ୍ରକ୍ ଜବତ। ଘଟଣାରେ ତେଲ ବ୍ୟବସାୟୀ ଗିରଫ। ବ୍ରହ୍ମପୁରରେ କୋଭିଡ କଟକଣାରେ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ସହରରେ 1628 ପିଲାଙ୍କ ପାଇଁ ଖୋଲିଲା 106ଟି ଅଙ୍ଗନବାଡ଼ି କେନ୍ଦ୍ର। କରୋନା ପରଠୁ ଦୀର୍ଘ ଦିନ ହେବ ବନ୍ଦ ପଡ଼ିଥିଲା ସେଣ୍ଟର। ଏବେ ଦେଖିବା ସିଲଭର ସିଟି କଟକର ଖବର। କଟକ ସନ୍ ହସ୍ପିଟାଲରେ ଲାଗିଥିବା ନିଆଁ ଆୟତ୍ତ। ମଧ୍ୟାହ୍ନରେ ଡାକ୍ତରଖାନାରେ ହଠାତ୍ ନିଆଁ ଲାଗିଯାଇଥିଲା। ଡାକ୍ତରଖାନାର ଉପର ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା କାର୍ଯ୍ୟରେ 6ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଉପର ମହଲାରେ ଥିବା 11 ଜଣ ରୋଗୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। କେତେକ ରୋଗୀଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ କରାଯାଉଛି, ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଡାକ୍ତରଖାନାର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିଛି। ପୂର୍ବରୁ ଲାଇସେନ୍ସ ପାଇଁ ଚେତାବନୀ ଦିଆଯାଇଥିଲା।
ନିଆଁକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରାହେଇଛି। ଅଗ୍ନିଶମ ବାହିନୀର ଲୋକମାନେ ଅଛନ୍ତି ଏବଂ ତାକୁ କଣ୍ଟ୍ରୋଲକୁ ଅଣାଯାଇଛି। ଏବଂ ଅଳ୍ପ ପେସେଣ୍ଟ ଥିଲେ, ଯାହା ଆମ ପାଖରେ ସୂଚନା ଆସିଛି 8 ଜଣ ପେସେଣ୍ଟ ଥିଲେ ଏବଂ ତାଙ୍କୁ ଭିତରୁ 3 ଜଣଙ୍କୁ ଘରକୁ ପଠାଯାଇଛି ଏବଂ 5 ଜଣଙ୍କୁ ନିକଟସ୍ଥ ଗୋଟେ ହସ୍ପିଟାଲକୁ ମଧ୍ୟ ଟ୍ରାନ୍ସଫର କରାହେଇଛି।
ଆରାଉଣ୍ଡ 11 ଜଣ ପେସେଣ୍ଟ ଥିଲେ, 3 ଜଣ ଡିସଚାର୍ଜ ହେଲେ, ବାକି ଜଣଙ୍କୁ ବି ଅନ୍ୟ ହସ୍ପିଟାଲକୁ ପଠାଗଲା। ଆଉ ଆଇସିୟୁରେ ବି କିଏ ନଥିଲେ। ଟପ୍ ଫ୍ଲୋରରେ ନିଆଁଟା ଲାଗିଥିଲା, ଅନ୍ୟ ଫ୍ଲୋରକୁ ନିଆଁଟା ଯାଇନଥିଲା। ତ ଏବେ ଆପଣ ଦେଖିଛନ୍ତି ଯେ ନିଆଁଟା ଜଷ୍ଟ କଣ୍ଟ୍ରୋଲରେ ଆସିଲା। ତ ଏବେ ତାଙ୍କର ଇଭାକୁଏସନଟା କମ୍ପ୍ଲିଟ୍ ହେଇଯାଇଛି।
ଯେଉଁ ସବୁ ସିଲିଣ୍ଡର ଗୁଡ଼ା ତାଙ୍କର ଜେନେରାଲି ସବୁ ତଳେ ଥାଏ, ଅକ୍ସିଜେନ୍ ସିଲିଣ୍ଡର ଆଉ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଥିଲା, ତା ଦେହରେ କାଳେ ନିଆଁ ଲାଗିଲା ଆଉ ବ୍ୟାପକ କ୍ଷତି ହେବ ବୋଲି ସେଥିପାଇଁ ସେ ସିଲିଣ୍ଡର ଗୁଡ଼ାକ ସବୁ ବାହାରକୁ କାଢ଼ିଲୁ। ତାପରେ ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ବି ବହୁତ ଶୀଘ୍ର କ୍ୱିକ୍ ଆକ୍ସନ୍ ନେଇକିରି ସବୁ ପେସେଣ୍ଟ ଯେଉଁମାନେ ଉପରେ ଥିଲେ ତାକୁ ଇଭାକୁଏଟ୍ କରିକି ତଳକୁ ଆଣିଲେ।
ସମସ୍ତ ଅସୁବିଧା ସତ୍ତ୍ୱେ ଭଗବାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଯେ ବିଶେଷ କିଛି କ୍ଷତି ହେଇନି, ଯାହା ଅପଷ୍ଟେୟାରରେ କ୍ଷତି ହେଇଛି ଏବଂ ନିଆଁ ଲିଭିଗଲାଣି। ଲାଗିଲା କାହିଁକି ଆଗ୍ରାଭେଟ୍ କଲା ଆମେ ଯାଇନାହୁଁ, କାରଣ ପ୍ରାଥମିକ ଆମେ ଦେଇଛୁ, ପ୍ରାଥମିକତା ଦେଇଛୁ। ପ୍ରଥମେ ଏଭାକୁଏସନ୍ କଲୁ ଲୋକମାନଙ୍କୁ, ଦ୍ୱିତୀୟ ହେଇଛି ଆମେ ନିଆଁ ଲିଭେଇଛୁ। ନିଆଁ ଲିଭି ସାରିଲା ପରେ ଆମେ ତଦନ୍ତ କରିବୁ ଯେ କେଉଁଠୁ ନିଆଁ ଲାଗିଥିଲା, କେମିତି ସ୍ପ୍ରେଡ୍ କଲା।
କଟକର ଯେଉଁ ଘରୋଇ ହସ୍ପିଟାଲରେ ଦେଖିବାକୁ ମିଳିଥିଲା କି ଏକ ଅଭାବନୀୟ ଘଟଣା। ଦିନ 12ଟା ସମୟ ଲାଗିଥିଲା ନିଆଁ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା।
କଟକ ସହରର ମୁଖ୍ୟ ଛକ ବଜାର ଅଞ୍ଚଳକୁ ସିସିଟିଭି ନଜରରେ ରଖିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବିଭିନ୍ନ ପୂଜା କମିଟି ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ମଙ୍ଗଳାବାଗ ଏବଂ ଦରଘା ବଜାର ପୂଜା କମିଟିର ସହାୟତାରେ ଉଭୟ ଅଞ୍ଚଳର ମୁଖ୍ୟ ଛକରେ ଆଜି ଉଦ୍ଘାଟିତ ହୋଇଛି ଫାଇବର ଅପ୍ଟିକାଲ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା। କଟକ ଡିସିପି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସିସିଟିଭିର ନିୟନ୍ତ୍ରଣ କଟକ ଡିସିପିଙ୍କ କାର୍ଯ୍ୟାଳୟର ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ରଖାଯାଇଛି। ଆଗାମୀ ଦିନରେ ଅନ୍ୟାନ୍ୟ ପୂଜା କମିଟି ମଧ୍ୟ ନିଜ ନିଜ ଅଞ୍ଚଳରେ ଏପରି ବ୍ୟବସ୍ଥା କରିବାରେ କମିଶନରେଟ୍ ପୋଲିସକୁ ସହାୟତା କରିବେ ବୋଲି ଆଶା କରାଯାଉଛି। କରେଣ୍ଟ ନଥିବା ସମୟରେ ମଧ୍ୟ ଏହି ସିସିଟିଭିରେ ରେକର୍ଡ ଏବଂ ଷ୍ଟୋର କରିବା ବ୍ୟବସ୍ଥା ରହିଛି। ଏହାକୁ ମିଶାଇ କଟକ ସହରର 4ଟି ପୂଜା କମିଟି ଏ ପ୍ରକାର ପଦକ୍ଷେପ ନେଲେଣି। କଟକ ସହରରେ ନିକଟ ଭବିଷ୍ୟତରେ ଆଉ 10 ପାଖାପାଖି ପୂଜା କମିଟି ଏ ଧାରାକୁ ଆଗକୁ ବଢ଼ାଇବାକୁ ଯୋଜନା କରୁଛନ୍ତି।
ବହୁତ କ୍ରାଇମ୍ ଡିଟେକ୍ସନ୍ ହେଇଛି और ଲୋକ ବି ଜାଣିଛନ୍ତି କି କେତେ ବଡ଼ ବଡ଼ କ୍ରାଇମ୍ ପୁଲିସ ଇଏ ଡିଟେକ୍ସନ୍ କରିପାରିଛି और ଲ ଆଣ୍ଡ ଅର୍ଡ଼ରରେ ବି ବହୁତ ସାହାଯ୍ୟ ମିଳୁଛି और ଲୋକ ନିଜେ ଆଗକୁ ଆସିକି ଏହାର ମହତ୍ତ୍ୱ ଜାଣିକି ଲଗାଉଛନ୍ତି, ସେମାନଙ୍କର ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ସମସ୍ତେ ଜାଣିବେ କି ତାଙ୍କ ଏରିଆକୁ ସେଫ୍ କରିବା ପାଇଁ CCTV କେତେ ଆବଶ୍ୟକ ଅଛି और ସମସ୍ତେ ଏହାକୁ ବ୍ୟବହାର କରିବେ।
CCTV ପ୍ରଥମେ ମଙ୍ଗଳାବାଗ ଆଜି ଇନାଗୁରେସନ୍ ହେଉଛି ଡିସିପିଙ୍କ ଦ୍ୱାରା। ହେବା ଦ୍ୱାରା ଯେତିକ କ୍ରାଇମ୍ ରହୁଛି, ସବୁବେଳେ ତ ଆଉ ପୋଲିସ ବି ଦେଖିପାରିବନି, କ୍ରାଇମ୍ ଅନଲାଇନ୍ ରହୁଛି, ଏହାର ଦେଖଣାବେଖଣା କରିବେ ପୁରା ଡାଇରେକ୍ଟ ଡିସିପି ଅଫିସରୁ।
ଆମେ ନିଜ ଫାଇବର ଅପ୍ଟିକକୁ ପୁଲିସକୁ ଦେଲୁ, ତାଙ୍କୁ ଫିଡ୍ ଦେଲୁ ତାଙ୍କ ଡିସିପି ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍କୁ, ସେଇଠି ସେ ବସିବେ। କଟକରେ ଯେଉଁଠି ବି IP camera ଲାଗିବ, ଆମ ଅପ୍ଟିକାଲ ଫାଇବର କନେକ୍ଟ କରିକି ଫ୍ରି ଅଫ୍ କଷ୍ଟରେ ଇଣ୍ଟରନେଟ୍ ସର୍ଭିସ୍ ମାଧ୍ୟମରେ ଆମେ ତାଙ୍କୁ ଫିଡ୍ ଦେଲୁ।
ଦୃଶ୍ୟକୁ କଏଦ କରିବା ସହିତ ସାଇତି ରଖିପାରିବ ଏହି ଫାଇବର CCTV surveillance system. Cuttack ଡିସିପିଙ୍କ କାର୍ଯ୍ୟାଳୟରେ ଥିବା ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ବସି ପୁରା ସହର ଉପରେ ନଜର ରଖିପାରିବ କମିଶନରେଟ୍ ପୁଲିସ। କିଛି ପୂଜା କମିଟି କର୍ମକର୍ତ୍ତାଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସୁନ୍ଦର ପ୍ରୟାସ ଆଗାମୀ ଦିନରେ ସହରର ସୁରକ୍ଷା ଦିଗରେ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାରେ ସହାୟକ ହେବ ଏବଂ ଏହା ଅନ୍ୟାନ୍ୟ ପୂଜା କମିଟି ଉପରେ ମଧ୍ୟ ଏକ ସକାରାତ୍ମକ ପ୍ରଭାବ ପକାଇବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସର ରେଡ୍। ଝାରସୁଗୁଡ଼ା ବେଲପାହାଡ଼ରେ ଅବକାରୀ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର ପ୍ରହରାଜଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ଚାରୋଟି ସ୍ଥାନରେ ଏହି ରେଡ୍ ହୋଇଛି। ବେଲପାହାଡ଼ର ଅବକାରୀ ଅଫିସ, ସମ୍ବଲପୁର କଲ୍ୟାଣ ନଗରରେ ଥିବା ଦେବେନ୍ଦ୍ରଙ୍କ ଘର, ତାଙ୍କ ସ୍ତ୍ରୀ କାମ କରୁଥିବା ଅବକାରୀ ଅଫିସ, ଗୋବିନ୍ଦତଲାରେ ଥିବା ଦେବେନ୍ଦ୍ରଙ୍କ ଶ୍ୱଶୁର ଘରେ ଚଢ଼ାଉ ହୋଇଛି। ଚାରୋଟି ଟିମ୍ ଏକା ସାଙ୍ଗରେ ସମସ୍ତ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଦେବେନ୍ଦ୍ରଙ୍କ ନାମରେ ପୂର୍ବରୁ ଅନେକ ବେଆଇନ ସମ୍ପତ୍ତି ଥିବାର ଖବର ଭିଜିଲାନ୍ସ ପାଖରେ ଥିଲା। ଅନେକ ଦିନରୁ ଏଥିପାଇଁ ଭିଜିଲାନ୍ସ ମଧ୍ୟ ଖୋଳତାଡ଼ କରୁଥିଲା। ଆଜି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଦେବେନ୍ଦ୍ରଙ୍କ ଘରେ ଅଚାନକ ଚଢ଼ାଉ କରିଥିଲା। ଏହା ସହ ଅନ୍ୟ ତିନୋଟି ସ୍ଥାନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। କଲ୍ୟାଣନଗରରେ ଦେବେନ୍ଦ୍ରଙ୍କର ଏକ 2 ମହଲା କୋଠା ରହିଛି।
ସମ୍ପତ୍ତି ଠୁଳ ମାମଲାରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁର ଯେଉଁ ଅଛନ୍ତି, ତାଙ୍କର ୱାରେଣ୍ଟ ଫଳରେ ସର୍ଚ୍ଚ ଚାଲିଛି।
ସାର୍, ମୁଁ କିଛି ଜାଣିନି। ଏମାନେ ହଠାତ୍ ଆସିକିନା ଘରେ ପଶିଛନ୍ତି। କ'ଣ ପାଇଁ ରେଡ୍ ହେଉଛି କ'ଣ, ମୁଁ କିଛି କହିପାରିବିନି।
ଚାକିରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁ ଡକୁମେଣ୍ଟ ଆଜ୍ଞାଙ୍କ ପାଖେ ଅଛି। ଯାହା ଦେଖିବେ, ଯାହା ହେଇଥିବ ଆପଣ କହିବେ। ସାର୍ ମାନେ ଯଦି ଆପଣଙ୍କୁ ଷ୍ଟେଟମେଣ୍ଟ ଦେବେ, ଆୟୁର୍ବେଦ ସମ୍ପତ୍ତି ଏମାନଙ୍କ ପାଇଁ ଏତେ ଗୁଡ଼ିଏ ଅଛି ବୋଲେ, ସେ ଷ୍ଟେଟମେଣ୍ଟ ଉପରେ ଆପଣ କରିବେ।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଦୋକାନ ଖୋଲିଲା, ମଲ୍ ବି ଖୋଲିଲା, ଶିକ୍ଷାନୁଷ୍ଠାନ ଖୋଲିଲା, ଧର୍ମାନୁଷ୍ଠାନ ମଧ୍ୟ ଖୋଲିଲା, ସିନେମା ହଲ୍ ଖୋଲିଲା, ତା ସହ ପାର୍କ, ଗାର୍ଡେନ ଆଦି ବି ଖୋଲିଲା। ହେଲେ କେବେଠୁ ବନ୍ଦ ହୋଇ ରହିଯାଇଥିଲା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ, ଶେଷରେ ଆଜିଠାରୁ ଖୋଲିଛି ଏସବୁ କେନ୍ଦ୍ର। ବ୍ରହ୍ମପୁର ସହରରେ 1628 ପିଲାଙ୍କୁ ନେଇ ଗଢ଼ି ଉଠିଥିବା 106ଟି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଆଜି ନୂଆ ରୂପରେ କୋଭିଡ ଗାଇଡଲାଇନ୍ ପାଳନ ମଧ୍ୟରେ ଖୋଲାଯାଇଛି।
ଆଜି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କୁ ଫୁଲ ଆଉ ଚକୋଲେଟ୍ ଦେଇ ସ୍ୱାଗତ ଜଣେଇଲୁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସାନିଟାଇଜର ବ୍ୟବହାର କରି, ମାସ୍କ ପିନ୍ଧି ପରିଧାନ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ବର୍ତ୍ତମାନ କେନ୍ଦ୍ର ଆଗାମୀ ଦିନ ଭଳିଆ ଚଲାଇବା ପାଇଁ ଇଚ୍ଛା କରୁଛୁ।
ପିଲାମାନେ ଉତ୍ସାହ ଅଛନ୍ତି। ଦୀର୍ଘ 8 ମାସ ପରେ ଘରେ ରହିକି ଘରେ ଘରେ ଅରୁଣ କରାହେଉଥିଲା, ତଦ୍ୱାରା ପିଲାମାନେ ଆଜି ଅଙ୍ଗନବାଡ଼ି ଆଇକିରି ଖୁସି।
ବହୁତ ଖୁସି ଲାଗୁଛି। ପିଲାମାନେ ଘରେ ରହିକିରି ପଢ଼ୁନଥିଲେ, ଦିଦିମାନେ ଆସିକି ଘରେ ପଢ଼ଉଥିଲେ, ଖାଦ୍ୟ ସବୁ ଦିଆଯାଉଥିଲା। କିନ୍ତୁ ଆଜି ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଲାଠୁ ପିଲାମାନେ ଆସିକିରି ବସିକିରି ପଢ଼ୁଛନ୍ତି, ବହୁତ ଖୁସି ଲାଗିଲା।
ଶେଷରେ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର, ଯାହାକି ସୂଚାଇ ଦେଉଛି କୋଭିଡର ସ୍ଥିତି ଏବେ ନିୟନ୍ତ୍ରଣରେ। ଏହାକୁ ନେଇ ଏବେ ଅନେକ ଆଶ୍ୱସ୍ତ ଅନୁଭବ କରୁଛନ୍ତି ସତ, ହେଲେ କିନ୍ତୁ ତଥାପି ଟଳିନି ବିପଦ। ଏଣୁ ଆମ ସମସ୍ତଙ୍କୁ କୋଭିଡର ଗାଇଡଲାଇନ୍ ମାନି ଚଳିବାକୁ ହେବ ହିଁ ହେବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପ ଉଦୟବଟ ନିକଟରେ ଦୀର୍ଘଦିନ ହେବ ଚାଲିଥିବା ତେଲ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ପାରାଦୀପ ଲକ୍ ଥାନା ପୋଲିସ ଦ୍ୱାରା ପର୍ଦ୍ଦାଫାଶ ହୋଇଛି। 33 ବ୍ୟାରେଲ ଡିଜେଲ ସହ ଗୋଟିଏ ତେଲ ଟ୍ୟାଙ୍କର ଏବଂ ଗୋଟିଏ ମିନି ଟ୍ରକ୍ ଜବତ କରିଛି ପୋଲିସ। ଏ ଘଟଣାରେ ଜଣେ ଚୋରା ତେଲ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପାରାଦୀପର ବିଭିନ୍ନ ସ୍ଥାନରେ ଏହି ଚୋରା ତେଲ କାରବାର ଚାଲି ଆସିଥିଲା। ପାରାଦୀପରେ ଥିବା ତିନୋଟି ତେଲ ଟର୍ମିନାଲକୁ ଟ୍ୟାଙ୍କର ଯୋଗେ ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ପେଟ୍ରୋଲ, ଡିଜେଲ ଏବଂ କିରୋସିନ ପରିବହନ କରାଯାଇଥାଏ।
ଯେତେବେଳେ ଟର୍ମିନାଲରୁ ଟ୍ୟାଙ୍କର ଯୋଗେ ତେଲ ବାହାରକୁ ଆସେ, ବାଟରେ ବିଭିନ୍ନ ସ୍ଥାନରେ ଏହି ତେଲ ଟ୍ୟାଙ୍କରୁ କିଛି ପରିମାଣର ତେଲ କଢ଼ାଯାଇଥାଏ। ପରେ ଏହି ଚୋରା ତେଲକୁ ମାର୍କେଟ ମୂଲ୍ୟଠାରୁ 10ରୁ 15 ଟଙ୍କା କମ୍ ମୂଲ୍ୟରେ ବାହାରେ ବିକ୍ରି କରାଯାଇଥାଏ। ଏହି ରାକେଟର କିଛି ଅସାଧୁ କର୍ମଚାରୀ, ଗାଡ଼ି ମାଲିକ, ଡ୍ରାଇଭର ଏବଂ ଚୋରା ତେଲ ବେପାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ଏଭଳି ଏକ ଚୋରା ତେଲ କାରବାର ରାକେଟର ଖବର ପାଇ ଲକ୍ ଥାନା ପୋଲିସ ଉଦୟବିହାର ନିକଟ ଏକ ସର୍ଭିସିଂ ସେଣ୍ଟର ପାଖରେ ଚଢ଼ାଉ କରି 33 ବ୍ୟାରେଲ ଡିଜେଲ, ଗୋଟିଏ ମିନି ଟ୍ରକ୍, ଗୋଟିଏ ଟ୍ୟାଙ୍କର ଏବଂ ବ୍ୟବହୃତ ପାଇପ୍, ମଟର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଏହି ବ୍ୟାରେଲରେ 6000ରୁ ଉର୍ଦ୍ଧ୍ୱ ଲିଟର ଡିଜେଲ ରହିଛି। ସେହିପରି ଉଦୟବଟ ଜଗନ୍ନାଥ ମନ୍ଦିର ନିକଟ ମାର୍କେଟ କମ୍ପ୍ଲେକ୍ସରେ ଦୋକାନରେ ଗଚ୍ଛିତ ଥିବା ବିପୁଳ ପରିମାଣର ତେଲ ମଧ୍ୟ ଜବତ କରିଛି ଲକ୍ ଥାନା ପୋଲିସ।
ଜିତେନ ସାମଲ ସହିତ ଟ୍ୟାଙ୍କର ଡ୍ରାଇଭର ଏବଂ ଶାସନ ଡ୍ରାଇଭରଙ୍କର ସମ୍ପୃକ୍ତି ଅଛି ବୋଲି ଆମେ ଜାଣିବାକୁ ପାଇଛୁ। ଯଦି ତଦନ୍ତରେ ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଆସେ, ତାହେଲେ ସେମାନଙ୍କ ନାମରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାୟ 6000 ଲିଟର ଡିଜେଲ ସହିତ ଟ୍ୟାଙ୍କରଟିକୁ ଜବତ କରିପାରିଥିଲୁ।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଭକ୍ତଙ୍କ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନିକ ସଂସ୍କାର ବ୍ୟବସ୍ଥା ବାଟବଣା ହୋଇଛି। ଗତ 3 ବର୍ଷ ତଳେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମ। ଏବେ ତାହାର କାର୍ଯ୍ୟକାରିତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଅନେକ ଭକ୍ତ, ଶ୍ରଦ୍ଧାଳୁ ଏବଂ ସେବାୟତ ଏନେଇ ପ୍ରଶ୍ନ କରିଛନ୍ତି। ବିଭିନ୍ନ ସମୟରେ ଶ୍ରୀମନ୍ଦିରରେ ଭକ୍ତ ସେବାୟତଙ୍କର ରୋଷର ଶିକାର ହେଉଥିବା ବେଳେ ମହାପ୍ରସାଦ କ୍ରୟ ବେଳେ ଶୋଷିତ ହୋଇଥାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ମହାପ୍ରସାଦର ମାନ ସହିତ ଦର ନିର୍ଦ୍ଧାରଣ ଏବଂ ସେବାୟତଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣିବା ପାଇଁ ଜନସ୍ୱାର୍ଥ ମାମଲାର ବିଚାର କରି ଶ୍ରୀମନ୍ଦିର ପ୍ରଶାସନିକ ସଂସ୍କାର ବ୍ୟବସ୍ଥା ଆରମ୍ଭ ହୋଇଥିଲା।
ସମସ୍ତ ଇସ୍ୟୁ ବର୍ତ୍ତମାନ ଚାଲିଛି, ଭର୍ଚୁଆଲରେ ଚାଲିଛି ସୁପ୍ରିମକୋର୍ଟରେ। ତେଣୁକରି ଆମର ଆଶା ଓ ବିଶ୍ୱାସ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟର କାର୍ଯ୍ୟକାରୀ କାର୍ଯ୍ୟକ୍ଷମ ହେବ ଏବଂ ହାଇକୋର୍ଟ ବି କାର୍ଯ୍ୟକ୍ଷମ ହେବ ଏବଂ ସୁପ୍ରିମକୋର୍ଟ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ସମସ୍ତ ଜିନିଷ ଆସିବ।
କୌଣସି ବିଭ୍ରାଟ ନ ହେବା ପାଇଁ ସେ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଯେହେତୁ ୟା ମଝିରେ କରୋନା ପଶିଗଲା, ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପଛେଇଗଲା। ତେଣୁ ମୁଁ ଏବେ ବି ନିବେଦନ କରୁଛି, ସେ କାର୍ଯ୍ୟକ୍ରମ ଆଉ ନ ପଛେଇ ଯଥାଶୀଘ୍ର ସେ କାର୍ଯ୍ୟକ୍ରମ କଲେ ଭକ୍ତମାନେ ଆନନ୍ଦରେ ଯାଇକି ଦର୍ଶନ କରିପାରିବେ।
अंदर खाने का कोई व्यवस्था नहीं है, एक्स्ट्रा पैसा भी लिया जा रहा है, कोई कमेटी नहीं है यहाँ पे। इतनी बड़ी मंदिर, इतनी बड़ा ट्रस्ट होने के बावजूद भी यहाँ कोई नहीं। आप यहाँ देख सकते हैं किस प्रकार से प्रसाद का अनादर हो रहा है, कोई देखने वाला नहीं है। प्रशासन को इस पे गंभीरता से सोचनी चाहिए।
ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା, ଏଟାକୁ
ତ ସେଇଟା ମ୍ୟାନେଜିଂ କମିଟିରେ ସେଟା ଆଲୋଚନା ହୋଇ ସେ ଉପରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ।
ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଗାଁକୁ ଚାଲ ଅଭିଯାନ। ସଦର ବ୍ଲକ ପ୍ରଶାସନ ଏବେ ସିଧାସଳଖ ଲୋକଙ୍କ ପାଖକୁ ପହଞ୍ଚି ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଲୋକଙ୍କ ପାଖରେ ଆଲୋଚନା କରି ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ ଯୋଗାଇବା ଆଦି ସମସ୍ୟାର ସମାଧାନ କରାଯାଉଛି। ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ ବୋଲି କୁହାଯାଇଛି।
ବିଭିନ୍ନ ସମୟରେ ଯେନ୍ମାନେ ଗାଁ ଲୋକମାନେ ଯାଉଛନ୍, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ ଏବଂ ହିତାଧିକାରୀମାନେ ଅଧିକାରୀମାନଙ୍କୁ ନାଇଁ ଭେଟି ପାରବାର୍, ଆଉ ବିଭିନ୍ନ ସମସ୍ୟା ଜାଣି ନାଇଁ ପାରବାର୍, କାଣା କଲେ ସେମାନେ ଘର ପାଇବେ, କାଣା କଲେ ସେମାନେ ଭତ୍ତା ପାଇବେ ଜାଣି ନାଇଁ ପାରବାର୍। ସେଥିର୍ଲାଗି ତାର ସବୁ ସମସ୍ୟାର ତଥ୍ୟ ଆମେ ଏଇନେ ଗ୍ରହଣ କର୍ମୁ।
ଆଉ ଅଫିସରେ ନୁହଁ, ଲୋକଙ୍କ ପାଖକୁ ଯିବେ ପ୍ରଶାସକ, ଲୋକଙ୍କ ସହିତ ଆଲୋଚନା କରିବେ, ସମସ୍ୟାର ସମାଧାନ କରିବେ। ଏ ହେଉଛି ବଲାଙ୍ଗୀର ପ୍ରଶାସନର ଗାଁକୁ ଚାଲ ଅଭିଯାନ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ମୟୂରଭଞ୍ଜ ଜିଲ୍ଲା ସିଟି ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରିଣୀ ବୈଠକ ବାରିପଦା ରୋଟାରୀ ଭବନ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ସଂଘରେ ସାମିଲ କରାଯାଇଛି। ଏଥିସହିତ ଶିକ୍ଷକ ସଂଘର ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିପାରିଥିବାରୁ ସଂଘ ପକ୍ଷରୁ ମୋରଡ଼ା ବିଧାୟକ ରାଧାକିଶୋର ଦାସ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆଗକୁ କିଭଳି ଶିକ୍ଷକମାନଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରି ସମାଧାନ କରାଯିବ, ସେ ନେଇ ସଂଘ ବଦ୍ଧପରିକର ବୋଲି କାର୍ଯ୍ୟକାରିଣୀ ବୈଠକରେ କୁହାଯାଇଛି।
ଖୁସି ହେଲୁ ଯେ ଟିଚର୍ସ ମାନେ ଏଠକୁ ଆସିଥିଲେ ଏବଂ ଆମକୁ ସମ୍ବର୍ଦ୍ଧିତ କଲେ ଆମ କାମ ପାଇଁ ଏବଂ ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଦେଲୁ, ଯେହେତୁ ତାଙ୍କର କଥାକୁ ଶୁଣିଲେ।
ଜିଲ୍ଲା ପରିଷଦ ଶିକ୍ଷକ, ଗଣଶିକ୍ଷକ ଏବଂ ଏମ୍ଏଲ୍ଇ ଶିକ୍ଷକ ଏବଂ ଶିକ୍ଷା ସହାୟକମାନଙ୍କୁ ଆମେ ଆଜି ମିଶ୍ରଣ କରି ନୂଆ କମିଟି ଗଠନ କରାଯାଉଛି। ସମସ୍ତ ବର୍ଗର କୁ ସମାନ ପ୍ରତିନିଧିତ୍ୱ କରାଯାଉଛି ଆମ ସଂଘରେ।
ମୟୂରଭଞ୍ଜ ବୁଦ୍ଧିଜୀବୀ ମଞ୍ଚର ସାଧାରଣ ପରିଷଦ ବୈଠକ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି। ବୈଠକ ଜିଲ୍ଲା ସଭାପତି ଡକ୍ଟର ବିଜୟ କୁମାର ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୟୂରଭଞ୍ଜ ମିଶ୍ରଣ ଚୁକ୍ତିନାମାକୁ ସାର୍ବଜନୀନ କରିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଯାଇଛି। ଯଥାଶୀଘ୍ର ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବାକୁ ପୂର୍ବତନ ସାଂସଦ ବୀରଭଦ୍ର ସିଂ ଏହି ଅବସରରେ ଦାୟିତ୍ୱ ନେଇଥିଲେ। ମୟୂରଭଞ୍ଜ ମିଶ୍ରଣ ଚୁକ୍ତିନାମା ସାର୍ବଜନୀନ ହେଲେ ଜିଲ୍ଲାର ବିକାଶ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ ଜିଲ୍ଲାର ବୁଦ୍ଧିଜୀବୀ। ପେଟ୍ରୋଲିୟମ ମନ୍ତ୍ରାଳୟ ଆନୁକୂଲ୍ୟରେ ବାରିପଦାଠାରେ ଅନୁଷ୍ଠିତ ହୋଇଛି ସାଇକ୍ଲୋଥନ୍। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଏ ସାଇକ୍ଲୋଥନ୍। ଇନ୍ଧନକୁ କିଭଳି ସଞ୍ଚୟ କରାଯିବ ତାକୁ ନେଇ ସାଇକେଲ ରାଲିରେ ଲୋକଙ୍କୁ ସଚେତନ କରାଯାଇଛି। ବାରିପଦା ଛଉ ପଡ଼ିଆଠାରୁ ଏ ରାଲି ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ସାଇକେଲ ଚଲାଇବା ଦ୍ୱାରା କେବଳ ଇନ୍ଧନ ସଞ୍ଚୟ ହେବ ତାହା ନୁହେଁ, ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଆଯାଇପାରିବ ବୋଲି କୁହାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କ ମଧ୍ୟରେ ଗୋଟିଏ ଜନଜାଗରଣ ସୃଷ୍ଟି କରିବା ଯେ ଆମେ କିପରି ଇନ୍ଧନ ବଞ୍ଚେଇବା, ଆଉ ତା ସାଙ୍ଗେ ସାଙ୍ଗେ ଆମର ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟରେ କିପରି ଉନ୍ନତି ଆସିବ। ଆମେ ତେଲ ବଞ୍ଚେଇବା, ସାଥେ ସାଥେ ପର୍ଯ୍ୟାବରଣ ବଞ୍ଚେଇବା, ନିଜର ସ୍ୱାସ୍ଥ୍ୟକୁ ଇମ୍ପ୍ରୁଭମେଣ୍ଟ କରିବା।
ଏହି କାର୍ଯ୍ୟକ୍ରମ ବଳରେ ଦେଶବାସୀଙ୍କୁ ଜାଗ୍ରତ କରାଯାଉଛି, ସୂଚନା ଦିଆହେଉଛି ଯେ ଦେଶରେ ଫୁଏଲ୍ର ସମସ୍ୟା ସମ୍ମୁଖୀନ ହେବାକୁ ଆମେ ଯାଉଛୁ, ଯାହାଫଳରେ କି ଆମର ଭବିଷ୍ୟତରେ ଯାତାୟାତ କରିବା ବା ରୋଷେଇ ବା ଇନ୍ଧନ କରିବାରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରିବୁ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।